ସରକାର ତ ସେ କଥାକୁ ଖାତିର କରୁନାହାନ୍ତି। ଏଇ ସରକାରଙ୍କ ସମୟରେ ଏଠି କେହି ସୁରକ୍ଷିତ ନୁହଁନ୍ତି। ନା ମହିଳା ସୁରକ୍ଷିତ, ନା ଶିଶୁ ସୁରକ୍ଷିତ, ନା ଦଳିତ ସୁରକ୍ଷିତ, କେହି ଏଠି ସୁରକ୍ଷିତ ନୁହଁନ୍ତି। ସମସ୍ତେ ଯେଉଁଭଳି ଭାବରେ ତାଙ୍କର କର୍ମୀମାନଙ୍କ ଦ୍ୱାରା, ତାଙ୍କର ନେତାମାନଙ୍କ ଦ୍ୱାରା ଯେଉଁଭଳି ଭାବରେ ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଅତ୍ୟାଚାର ଆପଣ ଦେଖନ୍ତୁ 8 ମାସ ଭିତରେ କିଭଳି ଭାବରେ ମହିଳାଙ୍କ ଉପରେ ବଢ଼ି ବଢ଼ି ଚାଲିଛି। ସେ କହୁଛନ୍ତି, ତାଙ୍କର ଖୋଲାଖୋଲି ଭାବରେ କହୁଛନ୍ତି, ଆମର କେହି କିଛି କରିପାରିବେନି, ଆମେ ଯାହା ଚାହିଁବୁ ସେଇଆ କରିବୁ। ଏକଥା ରାଜ୍ୟ ସରକାରଙ୍କର ସମସ୍ତ କର୍ମକର୍ତ୍ତା, ସମସ୍ତ ମନ୍ତ୍ରୀ, ସମସ୍ତ ବିଧାୟକ ଏବଂ ତାଙ୍କର ଦଳୀୟ କର୍ମୀମାନେ ମଧ୍ୟ ଏ କଥାକୁ କହୁଛନ୍ତି। ତେଣୁ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଆକୁ ଆମେ ସମସ୍ତେ ନିନ୍ଦା କରୁଛୁ, ସମସ୍ତେ ପ୍ରତିବାଦ କରୁଛୁ, କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଲା ଭଳିଆ ସରକାର ଶୋଇଛନ୍ତି। ସରକାର କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି। ସରକାର ଯେଉଁଭଳି ଭାବରେ ବ୍ୟବସ୍ଥା କରିବା କଥା ସେ ବ୍ୟବସ୍ଥା କରନ୍ତୁ। ମହିଳାମାନଙ୍କୁ ଯେଉଁମାନେ ନିଖୋଜ ଅଛନ୍ତି, ଶିଶୁମାନେ ନିଖୋଜ ଅଛନ୍ତି, ତାଙ୍କୁ ଖୋଜିକି ଆଣିବା ବ୍ୟବସ୍ଥା କରନ୍ତୁ।
ଦେଖନ୍ତୁ, ଉଦ୍ବେଗ and ଆଶ୍ଚର୍ଯ୍ୟର କଥା। ମୁଁ ଜାଣିବାକୁ ଚାହିଁଲି ଇଏ ନୂଆ ସରକାରରୁ କି ଜୁନ୍ ମାସରୁ ନେଇକି ଏପର୍ଯ୍ୟନ୍ତ କେତେଟା case crime against women register କରାହେଇଛି, କେତେଟା କେସ୍ ରିଜଲ୍ଭ କରାହେଇଛି। ଆପଣ ନିଜେ ଉତ୍ତର ଦେଖିପାରିବେ। ଜୁନ୍ରୁ ନେଇକି ଡିସେମ୍ବର ତଥ୍ୟ 6 ମାସର 18,001 କେସେସ୍ ରେଜିଷ୍ଟର କରାହେଇଛି, କିନ୍ତୁ ଡିସ୍ପୋଜ୍ କେତେ ହେଇଛି? 217 ମାତ୍ର, ମାନେ 1%। ଯଦି ଏ ନୂଆ ସରକାର ମହିଳାଙ୍କ ବିଷୟରେ କହୁଛନ୍ତି, ମହିଳାଙ୍କ ପାଇଁ ଯୋଜନା ଆଣୁଛନ୍ତି, ଏଇଠି ଅଲଗା ବାଟରେ ଆପଣ ଦେଖିବାକୁ ପାଇବେ କି ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ତ ଏଇଟା ଗୋଟେ ଉଦ୍ବେଗର କଥା। ଏଇଟା ନିଶ୍ଚୟ ସେ ଦୃଷ୍ଟିରେ ରଖିବେ ବୋଲି ଆମ ସମସ୍ତଙ୍କର ମହିଳାମାନଙ୍କର ବିଶ୍ୱାସ। ମହିଳା ବି ଭୟଭୀତ ଅଛନ୍ତି। ଏଇ ଆନ୍ସର ପରେ ତ ଆମେ ଆହୁରି ଭୟଭୀତ ଅଛୁ କି ବ୍ୟବସ୍ଥାରେ କିଛି ସୁଧାର କାହିଁକି ଆଣିପାରିନାହାନ୍ତି ଏପର୍ଯ୍ୟନ୍ତ, ଆଗକୁ କ'ଣ ସୁଧାର ଆଣିବେ? ମାତ୍ର 1% ଆଚିଭମେଣ୍ଟ, ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା, ଆପଣମାନେ ନିଜେ ଦେଖିପାରିବେ। ବହୁତ କ୍ରାଇମ୍ ମହିଳାଙ୍କ ଅଗେନଷ୍ଟରେ ଏମିତି ବଢ଼ି ଚାଲିଛି। ଆଜି ମଧ୍ୟ ଜଣେ ମହିଳା ଆସିଥିଲେ, ଗୋଟେ ଦୁଷ୍କର୍ମ ତାଙ୍କର ହେଇଛି, କିନ୍ତୁ ଯେଉଁ ଦୋଷୀ ତାଙ୍କୁ ବି ଧରୁନାହାନ୍ତି। କ'ଣ ପାଇଁ ଧରୁନାହାନ୍ତି? କାରଣ ପ୍ରତ୍ୟେକ ଲୋକ ଯାଇକି ଗୋଟେ ପହଞ୍ଚି ପାରୁଛନ୍ତି ନେତାଙ୍କ ପାଖରେ ଆଉ ସେମାନେ ତାଙ୍କୁ ପୁଣି ସାହାଯ୍ୟ କରିଦେଉଛନ୍ତି। ତ ଗୋଟେ ମହିଳା ସୁରକ୍ଷିତ କରିବା ପାଇଁ ରାଜ୍ୟକୁ ବହୁତ ବଡ଼ ପଦକ୍ଷେପ ନେବାକୁ ପଡ଼ିବ। ଆଉ ଆଇନ ସାଙ୍ଗରେ ଆଗେ ଯେଉଁ କେସ୍ ରେଜିଷ୍ଟର ହେଇଛି ତାକୁ ଆଗେ ରିଜଲ୍ଭ କରନ୍ତୁ, ତାକି ଲୋକଙ୍କର ବିଶ୍ୱାସ ଆସିବ ସରକାର ଉପରେ।